ଅସହାୟ ଓ ଭିନ୍ନକ୍ଷମ ମଦନ ମୋହନ ମହାରଣା ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଅରଖପୁରର ସୁଖାଦେଇପୁର ଗ୍ରାମରେ ବସବାସ କରନ୍ତି ମଦନ ମୋହନ। ଆଜକୁ 5 ବର୍ଷ ହେବ ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ମଦନ। ଭାଗ୍ୟର ବିଡ଼ମ୍ବନା ଯେ କେତେବେଳେ କେଉଁ ଆଡ଼କୁ ନେଇଯାଏ କେହି କହିପାରିବେ ନାହିଁ। ଟ୍ୟୁସନ୍ କରି ଚଳୁଥିଲା ବେଳେ ଆଜକୁ ପ୍ରାୟ 2 ବର୍ଷ ହେବ ନିରୁପାୟ।
ବ୍ରେନ୍ ଟ୍ୟୁମର 2 ବର୍ଷ ହେଲା ହେଇଛି।
ଆପଣ କ'ଣ କେମିତି ଚଳୁଛନ୍ତି?
ଆମେ ବହୁତ ଅସୁବିଧାରେ ଚଳୁଛୁ। ଆମେ ପ୍ରଧାନ ଲୋକଙ୍କୁ ଆମେ ପାଇଁ ସରକାରଙ୍କ ସହାୟତା ପାଇଁ ଆବେଦନ କରୁଛୁ। ଆମେ ବହୁତ କଷ୍ଟରେ ଆମେ ଚଳିଲୁଣୁ ବହୁତ ଦିନ ହେଲାଣି। ଆଉ 2ଟି ଛୁଆ ପିଲା ମୋର, ଆମେ 4 ଜଣ ପରିବାର, ଆମର 4 ଜଣ। ଆମେ ବହୁତ ମାନେ ଅସୁବିଧାରେ ଚଳୁଛୁ। ମୂଲ ଲାଗି ଆମେ ବସୁଛୁ, ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ଉପାସ ରହୁଛୁ। ଆପଣମାନେ କ'ଣ ସରକାରଙ୍କୁ ଏତିକି ଆମେ ଅନୁରୋଧ କରୁଛୁ କି ଆମକୁ ଆମ ଛୁଆ ପିଲା ସୁବିଧା କରନ୍ତୁ ଛୁଆ ପିଲାଙ୍କ ପାଇଁ, କି ଆମେ ଆର୍ଥିକ ସହାୟତା ଯୋଗାଇବେ ଆଉ ଆମେ କେମିତି ଭଲରେ ରହିବୁ, ଆପଣଙ୍କୁ ଏତିକି ଅନୁରୋଧ ଆମେ କରୁଛୁ।
ସରକାର କ'ଣ ଜଣାଇବେ?
ଭୋକ ଉପବାସରେ ସ୍ୱାମୀ ସ୍ତ୍ରୀ 4 4ଟି ପିଲାଙ୍କୁ ନେଇ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ମହାମାରୀ କରୋନା ପରଠାରୁ ତାଙ୍କର ସବୁ ଚଳିବାର ବାଟ ଯେମିତି ବନ୍ଦ ହୋଇଯାଇଛି।
ହଁ, ଆମ ପଞ୍ଚାୟତର ସୁରଖାଦେପୁର ଗାଁ ଆମର ଏଇ ପିଲାଟିର ଘର। ତେବେ ନାଁ ତାଙ୍କର ହେଉଛି ମଦନ ମହାରଣା। ସେ ଆଜକୁ 2 ବର୍ଷ ହେଲା ବ୍ରେନ୍ ଟ୍ୟୁମରର ଶିକାର ହୋଇ ସମ୍ପୂର୍ଣ୍ଣ ନହେଲେ ବି ଏକ ରକମ ସେ ଅକର୍ମଣ୍ୟ ହୋଇ ଘରେ ପଶି ରହିଛନ୍ତି। ତାଙ୍କ ବେକରେ 4 ଜଣ କୁଟୁମ୍ବ ବନ୍ଧା। ମୂଲ ଲାଗିଲେ ଖାଉଥିବା ମଣିଷଟି ଯଦି ଏମିତି ଅକର୍ମଣ୍ୟ ହୋଇ ଘରେ ବସେ, ପିଲା ଛୁଆ ଖାଆନ୍ତି କ'ଣ? କିନ୍ତୁ ବାସ୍ତବରେ ବୁଝିବାକୁ ଗଲେ ସେ ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି ପିଲାମାନେ। ତାର ବର୍ତ୍ତମାନ ତା ଯେଉଁଟାକି ଆମର ସେବା କାର୍ଯ୍ୟ ପାଇଁ ଅର୍ଥ ବାଧକ ସାଜିଛି, ଯାହାଦ୍ୱାରା କି ସେବା ନିଜକୁ ଯୋଗାଇ ପାରୁନାହାନ୍ତି ବା ଡାକ୍ତରୀ ସହାୟତା ସେ ପାଇବାରୁ ବଞ୍ଚିତ ହେଉଛନ୍ତି। ସେ ସମ୍ପୂର୍ଣ୍ଣ ନିରୁତ୍ସାହ ହୋଇକରି, ହତାଶ ହୋଇକରି ସେ ନିଜ ପିଢ଼ାରେ ଭୋକ ଉପାସରେ ବସି ରହିଛନ୍ତି। ତେବେ ମୁଁ ଭାବୁଛି ଯେଉଁମାନେ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ଯଦି ସେମାନେ ଦୟାପୂର୍ବକ ସହାୟତାର ହାତ ବଢ଼ାନ୍ତି, ତେବେ ଏ ପରିବାରଟି ରକ୍ଷା ପାଇଯିବ ବା କୂଳରେ ଲାଗିପାରିବ, ନଚେତ୍ ତାର ପରିବାରଟି ସମ୍ପୂର୍ଣ୍ଣ ଭାବରେ ଭାସିଯିବ। ବର୍ତ୍ତମାନ ସେମାନେ ଭୋକ ଉପାସରେ ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି। ଏକଥା ଯେଉଁମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି ଦୟାକରି ହୃଦୟଙ୍ଗମ କଲେ ଆମେ ଧନ୍ୟ ହେବୁ। ଏତଦ୍ ଭିନ୍ନ ସରକାରଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ସରକାରୀ ସହାୟତା ଯଦି ମଦନ ମହାରଣାକୁ ଯୋଗାଇ ଦିଆଯାଏ, ତା ପରିବାରଟି ରକ୍ଷା ପାଇଯିବ ବା କୂଳରେ ଲାଗିପାରିବ। ତାପରେ ସେ ସେବା କାର୍ଯ୍ୟ ବା ଡାକ୍ତରୀ ଚିକିତ୍ସା ହେବା ପାଇଁ ସମର୍ଥ ହେବ, ଏ ଆଶା ପୋଷଣ କରୁଛି। ମୁଁ ସେଥିପାଇଁ ଯୋଡ଼ ହସ୍ତରେ ସମସ୍ତଙ୍କୁ ନିବେଦନ କରୁଛି, ଦୟାକରି ସେ ମଦନ ମହାରଣା ଯିଏକି ଆଜିକି 2 ବର୍ଷ ହେଲା ବ୍ରେନ୍ ଟ୍ୟୁମରର ଶିକାର ହେଇ ଅଚଳ ହୋଇ ପଡ଼ିଛନ୍ତି, ତାଙ୍କୁ ସହାୟତାର ହାତ ବଢ଼ାଇଲେ ଆମେ ସମସ୍ତେ ଧନ୍ୟ ହେବୁ। ନମସ୍କାର।
ମୁଁ ଆଜ୍ଞା 5 ବର୍ଷ ହେଲା ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହେଇଛି। 2 ଥର ଅପରେସନ୍ ପରେ ଆଉ ଅଙ୍ଗ ବାଁ ଅଙ୍ଗଟା ପୁରା ଅଚଳ ହେଇଯାଇଛି।
କ'ଣ କେମିତି ଚଳୁଛନ୍ତି?
ଆଜ୍ଞା କିଛି ନାହିଁ, ଟ୍ୟୁସନ୍ କରି ଚଳୁଥିଲି। ଆଉ ଏଇନା ଭରସା କେହି ନାହାନ୍ତି, ଅର୍ଥ ଅଭାବ ବହୁତ। ଖାଲି ଯାଇ ରାସନ କାର୍ଡ଼ ମିଳୁଛି, ଭତ୍ତା 5 ଟଙ୍କା ମିଳୁଛି, ସେଇଥିରେ ଚଳୁଛୁ।
ସରକାରକୁ ଆପଣ କ'ଣ ଜଣେଇବେ?
ସରକାର କ'ଣ ଆମକୁ କେମିତି ସାହାଯ୍ୟ କଲେ ଆମେ ଆମ ପରିବାର ଚଳିବ। ଆମେ 4 4 ଜଣ କୁଟୁମ୍ବ ପୋଷି ପାରୁନୁ, ଅସମର୍ଥ ହେତୁ। ତେଣୁ କ'ଣ କେମିତି ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ ହେବ ସେ କରିବେ। ଆଉ
ଦିନେ ଖାଇଲେ 2 ଦିନ ଭୋକ ଉପବାସରେ ଜୀବନ କାଟୁଛନ୍ତି ଏହି ପରିବାର। ତା ସହିତ ସରକାରଙ୍କର ସବୁ ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ଏହି ଅଭାବୀ ପରିବାର। ଯଦି ଯାଜପୁର ପ୍ରଶାସନକୁ ଅତି ବିନମ୍ର ସହ ଆମ ଗଣମାଧ୍ୟମ ପ୍ରତିନିଧି ଗଣେଶ୍ୱର ପଣ୍ଡାଙ୍କ ଜରିଆରେ ଏହି ଅଭାବୀ ପରିବାର ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି। ଯଦି କିଛି ସରକାରୀ ସହାୟତା ଏହି ଅଭାବୀ ପରିବାରକୁ ଯାଜପୁର ପ୍ରଶାସନ ଯୋଗାଇ ଦେବେ, ତାହେଲେ ଏହି 4 ପ୍ରାଣୀ କୁଟୁମ୍ବ ଟିକିଏ ଭଲରେ ଚଳିପାରନ୍ତେ।